ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାଂଲାଦେଶ ବିଶ୍ଵକପ ଖେଳିବାକୁ ଭାରତ ଆସିବକି ନାହିଁ, ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ବାଂଲାଦେଶ କ୍ୟାପଟେନ। ଉତ୍ତର ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ସୂଚନା ଅନୁସାରେ ବାଂଲାଦେଶ କ୍ରିକେଟ ଦଳ 2026 ଟି-20 ବିଶ୍ଵକପ ଖେଳିବା ପାଇଁ ଭାରତ ଯାତ୍ରା କରିବ କି ନାହିଁ, ସେ ବିଷୟରେ ଅନେକ ଲୋକ ପୂର୍ବରୁ ନିଜର ମତାମତ ପ୍ରକାଶ କରିସାରିଛନ୍ତି। କିନ୍ତୁ ଏବେ ବାଂଲାଦେଶ ଅଧିନାୟକ ଲିଟନ ଦାସ ଏହି ପ୍ରଶ୍ନରେ ଏକ ବହୁତ ଆକର୍ଷଣୀୟ ଉତ୍ତର ଦେଇଛନ୍ତି। ମଙ୍ଗଳବାର ଦିନ ଦାସ ନିକଟରେ ଏହାର ଅପଡେଟ୍ ବିଷୟରେ ବହୁତ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିଛନ୍ତି। ଏହା ଉଲ୍ଲେଖନୀୟ ଯେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଚାଲିଥିବା ଅତ୍ୟାଚାର ବିବାଦ ସୃଷ୍ଟି କରିଥିଲା, ଯାହାଫଳରେ ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ 2026ରୁ ମୁକ୍ତ କରାଯାଇଥିଲା। ତାପରେ ବାଂଲାଦେଶ କ୍ରିକେଟ ବୋର୍ଡ ଘୋଷଣା କରିଥିଲା ଯେ ସେମାନଙ୍କର ଦଳ ବିଶ୍ୱକପ ଖେଳିବା ପାଇଁ ଭାରତ ଯାତ୍ରା କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଦଳର ଅଧିନାୟକ ଏବେ କ'ଣ କହିଛନ୍ତି। ବାଂଲାଦେଶ ପ୍ରିମିୟର ଲିଗ୍ ସମୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବା ଲିଟନ ଦାସଙ୍କୁ ପଚରାଯାଇଥିଲା, ଆପଣ କ'ଣ ନିଶ୍ଚିତ ଯେ ଆମେ ବିଶ୍ୱକପ ଯାଉଛୁ? ଏହାର ଉତ୍ତର ଦେଇ ଲିଟନ ଦାସ କହିଥିଲେ, ତୁମେ ଜାଣିନାହଁ, ମୁଁ ଜାଣିନାହିଁ, ଆମେ ସମାନ ପୃଷ୍ଠାରେ ଅଛୁ। ବିଶ୍ୱକପ ଏବେ ବି ବହୁତ ଦୂରରେ। ଆମେ ବିଶ୍ୱକପ ଯିବା କି ନାହିଁ ତାହା ମଧ୍ୟ ନିଶ୍ଚିତ ନୁହେଁ। ଲିଟନ ଦାସ ଆହୁରି କହିଛନ୍ତି, ସମସ୍ତେ ବାଂଲାଦେଶ ପ୍ରିମିୟର ଲିଗ୍ ଖେଳୁଛନ୍ତି। କିନ୍ତୁ ଯଦି ଆମେ ଜାଣିପାରୁ ଯେ କେଉଁ ଦଳ ଆମ ଗ୍ରୁପରେ ଅଛି କିମ୍ବା ଆମେ କେଉଁ ଦେଶରେ ଖେଳିବାକୁ ଯାଉଛୁ, ତେବେ ଏହା ଆମକୁ ସାହାଯ୍ୟ କରିବ। ଏପର୍ଯ୍ୟନ୍ତ କୌଣସି ଖେଳାଳି ଜାଣିନାହାନ୍ତି ଯେ ଆମେ କେଉଁ ଦେଶକୁ ଯାଉଛୁ ଏବଂ କାହା ବିରୁଦ୍ଧରେ ଖେଳିବୁ। ମୋ ପରି ସମଗ୍ର ବାଂଲାଦେଶ ଅନିଶ୍ଚିତତାରେ ଅଛି। ଦାସ ଆହୁରି ପ୍ରକାଶ କଲେ ଯେ କୌଣସି ଅନୁମତି ନିଆଯାଇ ନଥିଲା। ସେ ଏହାପରେ କହିଲେ, ମୁଁ ଜାଣିନାହିଁ, କିନ୍ତୁ କେହି ମୋ ସହିତ କେବେ କଥା ହୋଇନାହାନ୍ତି। ଜୀବନରେ ଅନେକ ଜିନିଷ ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଆପଣଙ୍କୁ ପରିସ୍ଥିତି ସହିତ ଖାପ ଖୁଆଇବାକୁ ପଡ଼ିବ।